ସମସ୍ତଙ୍କୁ ମୋର୍ ଜୁହାର। ତ ଚାଲୁନ୍, ଆଜି ଆମେ ବନାମା ଲଞ୍ଚ ବକ୍ସ ଲାଗି ଭେଜ୍ ପୁଲାଉ। ତ ପହଲା ପ୍ରେସର କୁକରରେ ଟିକେ ବାଗି ତେଲ ନେଇଯିମା, ତାରପରେ ଗୋଟେ ତେଜପତର, ଟିକେ ବାଗି ଜିରା ପକେଇଦେମା। ଆଉ ଜିରାଟା ଫୁଟିଗଲା ପରେ ଇନୁ ଟିକେ ଇଲାଇଚି, ଲବଙ୍ଗ ଆଉ ଡାଲଚିନି ପକେଇଦେମା। ଏଟା ଟିକେ ବାଗି ହାଲକା ଭାଜି ଦେଇକରି ତାପରେ ଆମେ ପକେଇଦେମା ଇନୁ ପିଆଜ କାଟଲାଟା। ପିଆଜକେ ଟିକେ ବାଗି ଇନୁ ଆମେ ଭାଜିଦେମା ହାଲକା ହାଲକା, ଟିକେ ବାଗି କଲର୍ ଚେଞ୍ଜ ହେବାର୍ ତକ୍, ଟିକେ ହାଲକା ବ୍ରାଉନ୍ କଲର୍ ଆସବାର୍ ତକ୍। ପିଆଜଟା ଭାଜି ହେଇଗଲା ପରେ ତାପରେ ଆମେ ଇନୁ ପକେଇଦେମା ଗୋଟେ ଟମାଟର କାଟିକରି ଆଉ ହାଲକା ଟିକେ ଭାଜି ଦେଇକରି ତାପରେ ଇନୁ ଭେଜିଟେବଲ୍ସ ନିଜର ଚଏସ୍ରୁ ନେମା। ମୁଇଁ ଇନୁ ନେଇଛେ ଆଲୁ, ଗାଜର, କ୍ୟାପ୍ସିକମ୍ ଆଉ ମଟର। ତ ଏତ୍କି ପକେଇ ଦେଇକରି ପହଲା ଏଟାକେ ଟିକେ ଭଲସେ ମସଲା ତ ନୁହେଁ ଆଡ଼୍ କରାହୁଏ, ଯେତ୍କି ବି ପରିବା, ପିଆଜ, ଟମାଟର ସବୁକେ ଟିକେ ଭଲସେ ଭାଜିଦେମା ଆଉ ତାର ଉପରେ ଟିକେ ପକେଇଦେମା ହଳଦୀ ଆଉ ଟେଷ୍ଟ ହିସାବରେ। ଆଉ ତାପରେ ଏଟାକେ ଟିକେ ବାଗି ମିକ୍ସ କରିଦେମା। ଆଉ ସାଇଡ଼୍ରେ ଇଆଡ଼େ ଚାଉଳଟା ମୁଇଁ ଇନୁ ଆଗରୁ 20 ମିନିଟ୍ ଆଗରୁ ପାନିରେ ବତୁରେଇ କରି ରଖିଥିଲି। ଏଥିରେ କାଣା ହେବା, ଭେଜ୍ ପୁଲାଉଟା ଟିକେ ଖିଲା ଖିଲା ବନବା। ତ ପରିବା ସବୁ ଟିକେ ଭାଜି ହେଇଗଲା ପରେ ଆମେ କାଣା କର୍ମା, ଯେନ୍ ଚାଉଲ ଭିଜେଇକି ରଖିଥିମା ସେ ଚାଉଲକେ ଇନୁ ପକେଇଦେମା ଆଉ ଟିକେ ବାଗି ହାଲକା ମିକ୍ସ କରିଦେମା ଚାଉଲକେ ଭେଜିଟେବଲ୍ସ ସାଙ୍ଗେ। ଆଉ ହାଲକା ଟିକେ ମିକ୍ସ କରିଦେଲା ପରେ ଆମେ ଇନୁ କାଣା କର୍ମା, ଟିକେ ପାନି ପକେଇଦେମା। ଯେତ୍କି ଚାଉଲ ତାର୍ ଦୁଇ ଗୁଣା ପାନି ଇନୁ ଆମେ ଆଡ଼୍ କର୍ମା। ଆଉ ଇନୁ ଏକ୍ସଟ୍ରା ଫ୍ଲେଭର୍ ଲାଗି ମୁଇଁ ନେଇଥିଲି ଏଭରେଷ୍ଟର ସାହି ବିରିୟାନୀ ମସଲା। ଆଉ ଏତ୍କି କରିକରି କୁକର୍କେ ବନ୍ଦ କରିଦେମା। ଆଉ ସାଇଡ଼୍ରେ ଇନୁ ମୁଇଁ ବନଉଛେଁ ଗୋଟେ ମିଠା ଖଟା କିସମିସ୍ ପକେଇକରି। ତ ପହଲା ଗୋଟେ କଢ଼େଇରେ ଟିକେ ତେଲ ନେଇଯିମା, ହିଙ୍ଗ ପକାମା ଆଉ ସୋରିଷ ଫୁଟିଲା ପରେ ଶୁଖା ମିର୍ଚା ଆଉ କିସମିସ୍ ପକେଇଦେମା। କିସମିସ୍ ହାଲକା ଟିକେ ଭାଜି ଦେଇକରି ଆମେ ପକେଇଦେମା ଟମାଟର। ଇଆଡ଼େ ଦେଖୁନ୍, ମୋର୍ ପୁଲାଉ ବି ସିଟି ମାରଲାନ। ଇଆଡ଼େ ଦୁଇଟା ସିଟି ମାରବା ଲାଗି ଆମେ ଛାଡ଼ିଦେମା ଆଉ ତାକେ ବନ୍ଦ କରିଦେମା। ତାପରେ ଇଆଡ଼େ ସାଇଡ଼୍ରେ ଟମାଟରକେ ହାଲକା ହାଲକା ଲୋ ଆଞ୍ଚରେ ଟିକେ ଭାଜମା। ଟମାଟରଟା ସିଝି ହେଲା ପରେ ଟିକେ ବାଗି ଏଟାକେ ଇନୁ ମାନେ ଆମେ ଯେନ୍ ଚାମଚରେ ଘାଣ୍ଟୁଛୁଁ, ସେଥିରେ ଟିକେ ବାଗି ଏଟାକେ ମ୍ୟାସ୍ କରିଦେମା। ଆଉ ତାପରେ ଇନୁ ମୁଇଁ ଗୋଟେ ଚାମଚ ବାଗି ଚିନି ପକେଇ ଦେଇଛେଁ, ଟିକେ ମିଠା, ଖଟା, ରାଗ ସବୁ ଟେଷ୍ଟ ଆସ୍ବା ବୋଲି। ଆଉ ତାପରେ ଟିକେ ବାଗି ହାଲକା ପାନି ଦେଇକରି ଏଟାକେ ଟିକେ ଫୁଟେଇଦେମା। ଆଉ ପାନି ଫୁଟିଗଲା ପରେ ଆଞ୍ଚ ବନ୍ଦ କରିଦେମା। ଦେଖୁନ୍, କେତେ ସୁନ୍ଦର ଡ୍ରାଏ ହେଇକରି, ମାନେ ଚିପଚିପା ହେଇକରି ଖଟାଟା ବନିଛେ, କିସମିସ୍ ବାଲା ଖଟା ମିଠା। ଆଉ ଇଆଡ଼େ ଦେଖୁନ୍, ପୁଲାଉ ବି ବନିଗଲାନ, କେତେ ସୁନ୍ଦର ଖିଲା ଖିଲା ପୁଲାଉ ବନିଛେ। ଆଉ ଇନଷ୍ଟାଣ୍ଟ ଭେଜିଟେବଲ୍ ପୁଲାଉ ଏଇଟା ବହୁତ ହି ମାନେ ଟେଷ୍ଟି ବନସି, ବହୁତ କ୍ୱିକଲି ବି ବନସି। ତ ଇ ରେସିପିଟା ଲଞ୍ଚ ବକ୍ସ ଲାଗି ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ବହୁତ କ୍ୱିକଲି ବି ବନିଯିବା, ବେଶୀ ମେହନତ ବି ନାଇଁ ଲାଗେ ଆଉ ଟେଷ୍ଟି ବି ବନସି, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତ ଯାହାକେ ବି ଖାଇବାର୍ ଲାଗି ଦେମା ଆମେ ଏଇଟା ଲଞ୍ଚରେ, ଖୁସିରେ ଖାଇବେ। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ ଆଉ ଇ ରେସିପିଟା ଜରୁର ଟ୍ରାଏ କରବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓସରେ ଲାଇକ୍ ଆଉ କମେଣ୍ଟ ଦେଇଦେବେ।